ଆମର ଯେ ଯାହା ଆପଣ କହିଲେ, ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ସବୁ ପୁଲିସ ପିଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି, ତାଙ୍କର ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବୁଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ।
ଆଜିର ବୈଠକର ଏଜେଣ୍ଡା କ'ଣ ଥିଲା?
କେଉଁ କେଉଁ ତଥ୍ୟ କମିଶନ
କ'ଣ ପାଇଁ ଆସିଥିଲେ, କ'ଣ ଆଲୋଚନା ହେଲା?
ଆଜି ଆଜି କମିଶନ କିଛି ଆଡମିନିଷ୍ଟ୍ରେଟିଭ ଇସ୍ୟୁଜ୍ କେ ନେଇକି ଡାକିଥିଲେ। ସେ ବିଷୟରେ ହୋମ୍ ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀ ହୋମ୍ ଏବଂ ହୋମ୍ର ଅଦର ଅଫିସର୍ସ ମାନେ ଆସିଥିଲେ। ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ୍ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ।
ସାର୍, ଆପଣ କ'ଣ କହିଲେ କି ମାନେ କେତେ ଦିନ ସେ ରିପୋର୍ଟ ଯୋଉ ହସ୍ତଗତ କେତେ ଶୀଘ୍ର ହେଇପାରିବ ଏବଂ କମିଶନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ?
ସେଇଟା ଆମେ ନାଇଁ, କମିଶନ ଆମକୁ ଯାହା ଯେ ହିସାବରେ ନିର୍ଦ୍ଦେଶ ଦେବ, ସେ ତାର ଆମେ ପାଳନ କରିବୁ। ରହିଲା ଯେ ଆପଣ କହିଲେ ରିପୋର୍ଟ କଥା, ସେଇଟା ତାଙ୍କର ଗୁଜରାଟ FSS ତାଙ୍କର ପ୍ରକ୍ରିୟା ହିସାବରେ କରୁଛନ୍ତି। ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଏଇଟା ଆମ କେସ୍ର ଅନ୍ ପ୍ରାୟୋରିଟି କରିକି ଆମକୁ ଜଲ୍ଦି ସେ ଜଲ୍ଦି ଦିଆଯାଉ।
ସାର୍, ଗୋଟେ ପଟେ ଇଏ ନା ଯୋଉ ନାର୍କୋ ଆନାଲିସିସ୍ ଏସବୁ ଚାଲିବା ପରେ ଅପର ପକ୍ଷରେ ଇନଭେଷ୍ଟିଗେସନ ଏପଟ ପାର୍ଟରେ କେତେ ଚାଲୁଛି?
ଏ ପାର୍ଟ
ଭିକ୍ଟିମ୍ର 164 ହେଇଛି କି ଏବଂ ଇଏ ପାର୍ଟରେ କେତେ ତଦନ୍ତ ଚାଲିଛି?
ନାଇଁ, ଏ ପାର୍ଟରେ ଆପଣ ପ୍ରାୟ ଆମେ ଯେ ବିଭିନ୍ନ ଯେ ଅକରେନ୍ସ ୱିଟନେସ୍ ଥିଲେ, ଯେ ସ୍ପଟରେ ଥିଲେ, ସମସ୍ତଙ୍କ ବୟାନ ନିଆ ହେଇସାରିଛି। ଏବେ ମେନ୍ ଆମର କନସେନ୍ଟ୍ରେସନ୍ ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ, ତା ପାଇଁ ଆମେ ଗୁଜରାଟ ପଠେଇଥିଲୁ। ଆପଣ ଯେ ଭିକ୍ଟିମ୍ 164 କଥା କହିଛନ୍ତି, ସେଇଟା କରାଯିବ। ଅନ୍ୟ ବି ଏ କ୍ରମରେ ଇନଭେଷ୍ଟିଗେସନ୍ ଯାହା କିଛି ନୂଆ ତଥ୍ୟ ଆସିବ, ତାକୁ ଆମେ ତଦନ୍ତ କରିବୁ।
କ୍ରାଇମବ୍ରାଞ୍ଚ ପକ୍ଷରୁ ସତ୍ୟପାଠ ଦାଖଲ କରାହେଲାଣି କି କମିଶନଙ୍କ ନିକଟରେ?
ବର୍ତ୍ତମାନ ନାଇଁ, ବର୍ତ୍ତମାନ ସୁଦ୍ଧା କରାହେଇନି। ତାଙ୍କର ନୋଟିସ୍ କରିଛନ୍ତି। ତାଙ୍କର କ୍ରାଇମ୍ ବ୍ରାଞ୍ଚ କର ଯାହା ଦାୟିତ୍ୱ ଅଛି, ସେଇ ହିସାବରେ ଯାହା ଦରକାର ହେବ ସେ ଫାଇଲ୍ କରାଯିବ।
ସାର୍, ମେଜର ତ ବାନ୍ଧବୀଙ୍କର ହବ କି ଟେଷ୍ଟ?
ଠିକ।
ସାର୍, ମେଜର କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ, ସେମାନଙ୍କର ଟେଷ୍ଟ ରିକ୍ୱାର୍ଡ ହବାର?
ପରେ କ'ଣ ହବ ସେ ବିଷୟରେ ଏବେ ମୁଁ କିଛି କହିପାରିବିନି। ବର୍ତ୍ତମାନ ସୁଦ୍ଧା ଆମେ ଯାହା କରିଛୁ, ସେଇଟା ମୁଁ ଆପଣଙ୍କୁ କହିଛି। ଆଗୁ ଯାହା କିଛି ହବ, ଆପଣ ସୂଚନା ପାଇବେ।
ସାର୍, ଆଜି ଇନଷ୍ଟ୍ରକ୍ସନ କ'ଣ ଦେଲେ ନ୍ୟାୟିକ ତଦନ୍ତ ଯେ କମିଶନ ଆପଣଙ୍କୁ କ'ଣ?
ନାଇଁ, କିଛି କ'ଣ ସେ କିଛି ଆଡମିନିଷ୍ଟ୍ରେଟିଭ ଡିସ୍କସନ୍ ହେଇଛି।
ବିଭାଗକୁ କ'ଣ ଇନଷ୍ଟ୍ରକ୍ସନ ଦେଲେ?
ସେ ଡିସ୍କସନ୍ସ ବିଷୟରେ ସେ ମୋଷ୍ଟଲି ସରକାରର ସମ୍ବନ୍ଧିତ ଥିଲା। ତାଙ୍କର କମିଶନ ତାକୁ ଡାଇରେକ୍ସନ ଦେଇଛନ୍ତି, ସେଇ ହିସାବରେ ତାଙ୍କର କମ୍ପ୍ଲାଏନ୍ସ।
ସାର୍, ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଦେଖୁଛନ୍ତି କମିଶନ ଯେ ଏଇଭଳି ଘଟଣା କିଭଳି ଆଗକୁ ନ ଘଟିବ। ସାର୍, ସଜେସନ୍ସ କ'ଣ ଆପଣ କ'ଣ?
ସେଇଟା ତ ସରିଲା ପରେ ଜଣା ପଡ଼ିବ ନା। ବର୍ତ୍ତମାନ ତ କମିଶନର ହିୟରିଂ ଷ୍ଟାର୍ଟ ହେଇନି ପୁରା।
ସାର୍, ଆକ୍ସନ କ'ଣ ଏ କେସ୍ରେ, ଏ ଘଟଣାରେ ନ୍ୟାୟିକ ତଦନ୍ତ ଚାଲିଛି?
ସାର୍
ଆମର କାମ ଅଛି ତଦନ୍ତ କରିକି ସତ୍ୟାସତ୍ୟ ବାହାର କରିବା। ସେ ସତ୍ୟାସତ୍ୟରେ ଯାହା କିଛି ବାହାରିବ, ଆଇନଗତ ଭାବେ ଆକ୍ସନ୍ ହେବ। ଧନ୍ୟବାଦ।
Thank you, thank you.
Thank you so much. Vijay.